ତାରିଖ ଦିନ ବୁଦ୍ଧ ମନ୍ଦିର ସ୍ଥିତ ରେକର୍ଡ କରିଥିଲି ମୁଁ। ସେ ରେକର୍ଡ ଟାଇଟିଲ୍ ଅଛି "Most full contact knee strike using ultra deadlift reps in 1 minute wearing 5 kg ankle weight"। 5 5 KG ankle weight ବାନ୍ଧିକି ମୁଁ ନି ଷ୍ଟ୍ରାଇକ୍ କରିଥିଲି। ପ୍ରିଭିୟସଲି ରେକର୍ଡ ଥିଲା ମହମ୍ମଦ ହସେନଙ୍କ ନାଁରେ, ସେ ପାକିସ୍ତାନର। ସେ 100 ରେକର୍ଡ କରିଥିଲେ। ମୁଁ ନୂଆ ରେକର୍ଡ କଲି, 104 ଥର ନି ଷ୍ଟ୍ରାଇକ୍ କରିକି ମୁଁ ଆଉ ଆମ ଇଣ୍ଡିଆ ନାଁରେ କଲି। ମୁଁ ଏ ରେକର୍ଡ ପାଇଁ ଦିନକୁ ମୁଁ 4-5 ମାସ ଆଗରୁ ମୁଁ ପ୍ରିପେୟାର କରୁଥିଲି। ତା ସହିତ ଏମିତି ପାଞ୍ଚ ପ୍ରିଭିୟସଲି ମୋ ରେକର୍ଡ 2019ରେ ମୁଁ ନି ଷ୍ଟ୍ରାଇକ୍ରେ ରେକର୍ଡ କରିଥିଲି। ସେ ରେକର୍ଡ ଟାଇଟିଲ୍ ହେଉଛି "Most full contact knee strike using ultra deadlift in 1 minute", ଯେଉଁଟାକି ଖାଲି ବିନା ୱେଟ୍ରେ ମୁଁ ସେଇଟା ନି ଷ୍ଟ୍ରାଇକ୍ କରିକି ମୁଁ ଜୟନ୍ତ ରେଡ୍ଡି 115 ରେକର୍ଡ କରିଥିଲେ, 137 knee strike କରିକି ଆମ ଇଣ୍ଡିଆ ନାଁରେ କରିଥିଲି। ତାପରେ ପରେ ମୁଁ 5 କେଜି ଆଙ୍କେଲ୍ ୱେଟ୍ ବାନ୍ଧିକି ନି ଷ୍ଟ୍ରାଇକ୍ କରିବି ବୋଲିକି ମୁଁ ଯୋଜନା କଲି। ତା ସହିତ ପ୍ରାକ୍ଟିସ୍ କଲି ଆଉ ସକ୍ସେସଫୁଲି ମୁଁ ବ୍ରେକ୍ କଲି।
ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ବହୁତ ସାରା ଅଲଗା ଖେଳ ବି ଅଛି। ଆପଣ ନି ଷ୍ଟ୍ରାଇକ୍।